କଟକ ଜିଲ୍ଲା ସାଲେପୁର ବ୍ଲକରେ ହେଉଥିବା ବ୍ୟାପକ ଦୁର୍ନୀତି ଓ ଭ୍ରଷ୍ଟାଚାର ପ୍ରତିବାଦରେ ବିଜେପି ତରଫରୁ ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ଓ ଗଣଧାରଣା। ବିଜେପିର କର୍ମୀମାନେ ସାଲେପୁର ମାଛୁଆତି ଛକରୁ ଏକ ପଦଯାତ୍ରାରେ ବାହାରି ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ବିକ୍ଷୋଭ କରିବା ସହ ଧାରଣା ଦେଇଥିଲେ। ଏହି ବିକ୍ଷୋଭରେ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା, ବିଜେପିର ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ, ରାମଚନ୍ଦ୍ର ରଣା, ହୃଷିକେଶ ଜେନା, ସୁଧାଂଶୁ ପାଢ଼ୀ, କଟକ ଜିଲ୍ଲା ମହିଳା ସଭାନେତ୍ରୀ ଯାଜ୍ଞସେନୀ ଜେନାଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ପ୍ରଶାସନ ଯେ ପର୍ଯ୍ୟନ୍ତ ଏସବୁ ସମସ୍ୟାର ସମାଧାନ କରିନେଇ ସେ ପର୍ଯ୍ୟନ୍ତ ବସି ରହିବେ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଏ ବାବଦରେ ଦୀର୍ଘ ବର୍ଷ ହେବ, ଦୀର୍ଘ ଦିନ ହେବ ଅନେକ ଅଭିଯୋଗ ଜନସାଧାରଣ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଅଭିଯୋଗ କରିଛି, କିନ୍ତୁ ପ୍ରଶାସନ ଆକୁ ଅଣଦେଖା କରିଛି। ଏବଂ ଗତ 15 ଦିନ ତଳେ ଆମର ଡିଟେଲ୍ସ ଭାବରେ କିଛି କଳା ଚିଠା ପ୍ରସ୍ତୁତ କରାଯାଇଥିଲା। ତାର ତଥ୍ୟ ପ୍ରମାଣ ସହ ଏଠି କିଭଳି ଭାବରେ କୋଟି କୋଟି ଟଙ୍କା ହଡ଼ପ କରାଯାଇଛି, ଏଠି ବ୍ଲକରେ ଥିବା ବିଭିନ୍ନ ବିଭାଗରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି, ଯେଉଁଭଳି ଭାବରେ ଅସାଧୁ କର୍ମଚାରୀମାନେ ଏଠି ବିଜୁ ଜନତା ଦଳ କର୍ମୀଙ୍କ ସାଙ୍ଗରେ ମିଶି ଯେଉଁଭଳି ଭାବରେ ଅର୍ଥ ହଡ଼ପ କରୁଛନ୍ତି, ତାର କଳା ଚିଠା ଆମେ ଏଠି ପ୍ରସ୍ତୁତ କରିଥିଲୁ ଏବଂ ଆମକୁ 15 ଦିନ ପରେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ସେଥିପାଇଁ ଆମେ ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଆଜି ବସିଛୁ ଏବଂ ଆଜି ଗଣଧାରଣା ବିକ୍ଷୋଭ କରାଯାଇଛି। ହଜାର ହଜାର ସଂଖ୍ୟାରେ ଆମର କର୍ମକର୍ତ୍ତାମାନେ ଏଠିକି ଆସିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଇଏ ଯେଉଁ ଆମେ ଅଭିଯୋଗ ଆଣିଛୁ ତାର ତଦନ୍ତ ଠିକ୍ ଭାବରେ ନ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନ କରାଯାଇଛି ଏବଂ ତାର ଫଳାଫଳ ମଧ୍ୟ ଲୋକମାନଙ୍କୁ ଜଣାଇ ନିଆଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଗଣଧାରଣାରେ ବସିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ, ଆବଶ୍ୟକ ପଡ଼ିଲେ ଆମର ଅନଶନରେ ବସିବୁ ଏବଂ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁମାନେ ହିତାଧିକାରୀ ନୁହନ୍ତି ସେଇମାନଙ୍କ ପଇସାକୁ ସେଇମାନଙ୍କ ଦ୍ୱାରା କରପସନ୍ କରାଯାଉଛି ଏବଂ ଖାଲି ସେତିକି ନୁହେଁ, ହିତାଧିକାରୀ ନୁହେଁ, ଡବଲ ଫଲ୍ସ ବିଲ୍ ମଧ୍ୟ କରାଯାଉଛି। ଏଠି ସିକ୍ୟୁରିଟି ମନି ହଡ଼ପ କରାଯାଉଛି, କଣ୍ଟିଜେନ୍ସି ପଇସା ନାହିଁ ବ୍ଲକରେ, ଜେନେରାଲ ଫଣ୍ଡ ପଇସା ହଡ଼ପ କରାଯାଉଛି। ଏଭଳି ଅନେକ ଅଭିଯୋଗ ଅଛି, ଯେଉଁ କଥା ଶୁଣିଲେ ଆଶ୍ଚର୍ଯ୍ୟ ମଧ୍ୟ ଲାଗିବ। ଏ ବାବଦରେ ଯଦି ପ୍ରଶାସନ ଆଖି ବନ୍ଦ କରନ୍ତି ତାହେଲେ ତ ଏକଥା ସତ ଯେ ରାଜ୍ୟ ସରକାର କିଛି ଅସାଧୁ କର୍ମଚାରୀଙ୍କି ଏଠିକି ଯେଉଁମାନଙ୍କର ଯୋଗ୍ୟତା ନାହିଁ ବିଡ଼ିଓ ହେବାର, ଯେଉଁମାନଙ୍କର ଯୋଗ୍ୟତା ନାହିଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ହେବାର, ଇଞ୍ଜିନିୟର ହେବାର, ସେମାନଙ୍କୁ ଦୀର୍ଘ ବର୍ଷ ଧରି ଏଠିକି ପଠାଉଛନ୍ତି। ସେମାନେ ହାତ ବାରିସି ହେବେ ଏବଂ ତାଙ୍କୁ ଟଙ୍କା କଲେକ୍ସନ କରିକି ଦେବେ ଏବଂ ଆ ଦେହରେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଆମ ଜନସାଧାରଣ ମାନେ ଅସୁବିଧାରେ ପଡ଼ୁଛନ୍ତି ଏବଂ ତାର ସେଇ ବାବଦ ତାକୁ ନେଇକି ଆମେମାନେ ଆଜି ବସିଛୁ, ଏଠି ଧାରଣାରେ ବସିଛୁ ଏବଂ ଯେ ପର୍ଯ୍ୟନ୍ତ ଆର ସ୍ଥାୟୀ ସମାଧାନ ନ ହେବ ଇଏ ଧାରଣା ସେ ପର୍ଯ୍ୟନ୍ତ ଚାଲିବ।
ସାଲେପୁର ବ୍ଲକରେ ତ ବ୍ୟାପକ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି। ଇଏ ଯଦି ଆମେ ଦେଖିବା 314 ବ୍ଲକରେ, ଓଡ଼ିଶାର 314 ବ୍ଲକ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପରିଣତ ହେଇଛି, ପିସି ସଂଗ୍ରହର କେନ୍ଦ୍ର ପାଲଟିଛି ଏବଂ ଗରିବ ଲୋକ, ଗରିବ ଜନସାଧାରଣଙ୍କର ଯୋଉ ଅଧିକାରକୁ, ହକକୁ ଲଢ଼େଇ ମାନେ ତାଙ୍କର ହନନ କରାଯାଉଛି। ଏବଂ ଆଜି ଦେଖିବେ ଆପଣମାନେ, ଏଠି ଆଇନର ଶାସନ ଚାଲୁନି, ଏଠି ଅନ୍ଧ ଧୃତରାଷ୍ଟ୍ରର ଶାସନ ଚାଲିଛି, ଆଲିବାବା 40 ଚୋର ସରକାର ଚାଲିଛି। ତେଣୁ ଏ ଆଲିବାବା ହେଉଛନ୍ତି ନବୀନ ବାବୁ, ତାଙ୍କ ନେତୃତ୍ୱରେ ଏଠି ସେ ଆଖି ବୁଜି ଦେଇଛନ୍ତି ଏବଂ ଏଠି ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରିକିରି ତାଙ୍କ ବିଜୁ ଜନତା ଦଳର ବିଧାୟକ, ସାଂସଦ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଜନସାଧାରଣଙ୍କ ପଇସାକୁ ହରିଲୁଟ କରୁଛନ୍ତି। କେନ୍ଦ୍ର ସରକାର 9 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଦେଇଛନ୍ତି 18 ଲକ୍ଷ କୋଟି ଟଙ୍କା, ଯାହାକି ବାର୍ଷିକ 2 ଲକ୍ଷ କୋଟି ଟଙ୍କା। ତାହାକୁ ମଧ୍ୟ ଅଧା ଅଧା 50% ଆଜି ମଧ୍ୟ ଦୁର୍ନୀତି ଭ୍ରଷ୍ଟାଚାରରେ ଯାଇଛି। ଆଉ ଯୋଉ 50% ତା ଦେହରେ ମଧ୍ୟ ଏ ଠିକାଦାର, ପ୍ରଶାସନିକ ଅଧିକାରୀ ବାଣ୍ଟି ଦେଇଛନ୍ତି ଏବଂ ତାକୁ ଗୋଟେ 25% କାମ ହେଉଛି। ଇଏ ହେଉଛି ଦୁର୍ନୀତି ଭ୍ରଷ୍ଟାଚାର। ତେଣୁ ଏ ଦୁର୍ନୀତି ଭ୍ରଷ୍ଟାଚାର ହଟେଇବାକୁ ପଡ଼ିବ ଏବଂ ସମୂଳେ ହଟିଲେ ଏବଂ ଏଠି ଯୋଉ ଆଲିବାବା 40 ଚୋର ସରକାର ଚାଲିଛି, ଏ 40 ଚୋର ତ ବଦଳି ଯାଇପାରନ୍ତି, କିନ୍ତୁ ଆଲିବାବାକୁ ହଟେଇବାକୁ ପଡ଼ିବ, ଏଠି ବିଜୁ ଜନତା ଦଳ ସରକାରକୁ ହଟେଇବାକୁ ପଡ଼ିବ। ତେବେ ଯାଇକି ଓଡ଼ିଶାର ଲୋକେ ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀ, ସାଲେପୁର ବ୍ଲକ ଅଧିବାସୀ ମାନେ ମଧ୍ୟ ନ୍ୟାୟ ପାଇବେ।
ଆଜ୍ଞା ଦେଖନ୍ତୁ, ସାରା ରାଜ୍ୟର ଡକରାରେ 314 ବ୍ଲକରେ ବିକ୍ଷୋଭ ହେଇଥିଲା। ସେଥି ମଧ୍ୟରୁ ଅନ୍ୟତମ ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ବ୍ଲକ। ଆଜି ଆପଣମାନେ ଦେଖିପାରୁଥିବେ, ବିପୁଳ ସଂଖ୍ୟାର ଲୋକ ଆସି ଆଜି ବ୍ଲକ ଆଗରେ ସମ୍ମୁଖୀନ ଧାରଣା ଦେଇଛନ୍ତି। ଧାରଣା ଦେବେ ମଧ୍ୟ, ବିକ୍ଷୋଭ ହେଇସାରିଛି। ଆପଣ ଦେଖୁଥିବେ, ବ୍ଲକରେ ବହୁ ପ୍ରକାର ଦୁର୍ନୀତି ହେଇଛି। ଏ ବ୍ଲକରେ ଯଦି ଆଜି ଦେଖିବା, SHG ମହିଳାମାନଙ୍କୁ ଧରିକିରି ଏ ସରକାର ଖେଳୁଛନ୍ତି ତାଙ୍କ ସହିତ, ତା ବ୍ୟତୀତ କିଛି ନାହିଁ। ବ୍ଲକର ଦୁର୍ନୀତିର ଗନ୍ତାଘର ପାଲଟିଛି। ଆଜି ଆମର ପ୍ରିୟ ନେତା, ଆମ ନିର୍ବାଚନ ମଣ୍ଡଳୀର ନେତା, ଆମ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆଜି ଏଠି ଧାରଣା ଦିଆଯିବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯୋଉ ପର୍ଯ୍ୟନ୍ତ ଯୋଉ ସବୁ ଦାବି ନେଇ ଆମେ ଆସିଛୁ, ସେ ଦାବିର ଯୋଉ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଦାବି ପୂରଣ ହେବା ପାଇଁ ପ୍ରତିଶ୍ରୁତି ବିଡିଓ ମହୋଦୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ଆଗାମୀ ଦିନରେ ଏଇଟା ଆପଣ ଦେଖିପାରୁଥିବେ, ଆଗାମୀ ଦିନରେ ଯଦି ପ୍ରଶାସନ ନ ଶୁଣେ, ବ୍ଲକ ପ୍ରଶାସନ ନ ଶୁଣେ, ଏ କଥା ରାଜରାସ୍ତାକୁ ଯିବ ଏବଂ ଗାଁ ଗହଳିରେ ଏ କଥାରେ ନେଇ ଲଢ଼େଇ ହେବ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଲୋକଭାଷା।